ଚୋର ଧରାଇବ ସିସିଟିଭି। ସମୟ ଗଡୁଛି, ରହସ୍ୟ ବଢୁଛି। 2 ଦିନ ପରେ ବି ମିଳୁନି ଲୁଟେରାର ଟେର୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିରେ ଟେର୍ ପାଉନି କମିଶନରେଟ୍ ପୋଲିସ। ସିସିଟିଭି ଆଧାରରେ ତନ୍ନ ତନ୍ନ ଯାଞ୍ଚ ଚାଲିଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତନାଘନା ଚଳାଇଛି। ଆଜି କିଛି ଲୋକଙ୍କୁ ପଚରାଉଚରା କରାଯାଇପାରେ। ଚୋରି ପୂର୍ବରୁ ଅପରାଧୀ ରେକି କରିଥିବା ସନ୍ଦେହ କରାଯାଉଛି। କ୍ରାଇମ୍ ସିନ୍ରୁ ଜଣେ ଏକ୍ସପର୍ଟ ଚୋରି କଲାପରି ଲାଗୁଥିବା କହିଛନ୍ତି ପୋଲିସ କମିଶନର। ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ହୋଇଥିଲା ଲୁଟ୍। ଏକ ଘଣ୍ଟା ଧରି ବେଧଡ଼କ ଭାବେ ଆଲମାରି ଲକର ତାଡ଼ି ଲୁଟ୍ କରିଥିଲା ଚୋର। ଭିଆଇପି ଏରିଆରେ ଲୁଟ୍ ନେଇ ପୋଲିସ ଉପରେ ପ୍ରଶ୍ନ ଉଠିଛି। ପୋଲିସର କଡ଼ା ଚେକିଂ ଓ ମାଳମାଳ କ୍ୟାମେରା ଥିବା ସତ୍ତ୍ୱେ କେମିତି ହେଲା ଲୁଟ୍? ଭିଆଇପି ଏରିଆରେ ପୋଲିସ ପାଟ୍ରୋଲିଂ ହେଉନଥିଲା କି? ଦୁର୍ବୃତ୍ତ କେବେ ଧରାପଡ଼ିବ ତା ଉପରେ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ପାଖାପାଖି 48 ଘଣ୍ଟା ସମୟ ହେବାକୁ ଆସିଲାଣି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିକୁ, କିନ୍ତୁ ଏପର୍ଯ୍ୟନ୍ତ ଅପରାଧୀଙ୍କର ଟେର୍ ପାଉନି ପୋଲିସ। ଅନ୍ୟପଟେ ଇଏ ରାଜଧାନୀରେ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ନିରଞ୍ଜନ ମଧ୍ୟ ନିଜେ ଅପିଲ କରିଛନ୍ତି ପୋଲିସକୁ ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଅମିୟ, ଏବେ ଇନଭେଷ୍ଟିଗେସନ ପ୍ରକୃତରେ କେତେ ଦୂର ଆଗେଇଲାଣି? କିଛି ଟେର୍ ମିଳିଲାନି କି ପୋଲିସକୁ ସିସିଟିଭି ଆଧାରରେ? ପ୍ରକୃତରେ ଆ ପଛରେ କାହାର ହାତ ଥାଇପାରେ? କିଛି ଲିଙ୍କ ମିଳିଛି କି ଅମିୟ?
ଦେଖନ୍ତୁ ଏଲିନା, ହାଇ ପ୍ରୋଫାଇଲ ନେତାଙ୍କ ଘରେ ସ୍ମାର୍ଟ ଲୁଟେରା ଦ୍ୱାରା ହାଇ ପ୍ରୋଫାଇଲ ଚୋରି, ଯାହାକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚିତ ଖବର ହେଇ ରହିଛି। ଆପଣ ଜାଣିଛନ୍ତି, ଘଟଣାକୁ 48 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ସେଭଳି ବିଶେଷ ପୁଲିସ ହାତରେ କିଛି ତଥ୍ୟ ଲାଗିନଥିବା ଯଦିଓ ଆଲୋଚନା କରାଯାଉଛି, କିନ୍ତୁ କୁହାଯାଉଛି ସିସିଟିଭି ଫୁଟେଜରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ଏବଂ ଅନ୍ୟ ପାଖରେ ଯଦି ଆପଣ ନଜର ପକାଇବେ, ପାରିପାର୍ଶ୍ୱିକ ସ୍ଥିତି ଏବଂ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ପଚରାଉଚରା କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ହୁଏତ ଆଜି ମଧ୍ୟ କିଛି ଲୋକଙ୍କୁ ପଚରାଉଚରା କରାଯାଇପାରେ। ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରତିଶ୍ରୁତି ଦେଇଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ଏବଂ କହିଥିଲେ ଯେ ନିଶ୍ଚିତ ପକ୍ଷେ ତାଙ୍କୁ ନ୍ୟାୟ ମିଳିବ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଡିଜିପିଙ୍କ ବର୍ତ୍ତମାନ ଏ ଘଟଣାକୁ ନିଜେ ଡିଜିପି ମନିଟରିଂ କରୁଥିବା ବେଳେ ଟ୍ୱିନ୍ ସିଟିର ଦୁଇ ଜଣ ଡିସିପିଙ୍କ କଥା କୁହାଯାଉ, ସିପିଙ୍କ କଥା କୁହାଯାଉ ଏବଂ ଯୋଉ ଇନଭେଷ୍ଟିଗେସନର ସ୍ୱତନ୍ତ୍ର ଟିମ୍ ମଧ୍ୟ କାଲି ଆସିଥିଲେ ଏବଂ କିଛି ଯୋଉ କୁହାଯାଉଥିଲା ସାଇବର କେସ୍ କଥା କୁହାଯାଉ, ସେମାନେ ମଧ୍ୟ ସେ ଟେକ୍ନିସିଆନ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ଇଏ ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ଏବଂ ଯୋଉ ପଛପଟ ଝରକା ଦେଇ ଚମ୍ପଟ ମାରିଥିଲା ଲୁଟେରା, ସେଠୁ ମଧ୍ୟ ହୁଏତ କିଛି ସୁରାକ ମିଳିଥାଇପାରେ ଅନୁମାନ କରାଯାଉଛି। ଯେହେତୁ ନିଜେ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଥିଲେ ଯେ ଇଏ ପ୍ରଫେସନାଲ ଚୋରି କଥା କୁହାଯାଉଛି ବା ଚୋର ପ୍ରଫେସନାଲ ଚୋର କଥା କୁହାଯାଉଛି, କଥା ସନ୍ଦେହ ଏଥିପାଇଁ ବଢୁଛି, ବେଡରୁମକୁ ଯିବା କିଭଳି ଭାବରେ ଏଣ୍ଟ୍ରି, ଆରାମସେ ଏଣ୍ଟ୍ରି କଲା ଏବଂ କଳାକନା ବୁଲେଇଲା ଏବଂ ଏକ୍ଜିଟ୍ ମଧ୍ୟ କରି ପଳେଇଲା। ତ ନିଶ୍ଚିତ ପକ୍ଷେ ଗୋଟେ ହାଇ ପ୍ରୋଫାଇଲ ନେତାଙ୍କ ଘରୁ ଏତେ ସିକ୍ୟୁରିଟି ସତ୍ତ୍ୱେ ଚୋରି କରିବା ଘଟଣା ଗୋଟେ ନିଶ୍ଚିତ ପକ୍ଷେ ଚାଞ୍ଚଲ୍ୟକର ସୃଷ୍ଟି କରୁଛି। ଏ ଘଟଣାକୁ ନେଇ ନିଜେ ଉଦ୍ବେଗ ପ୍ରକାଶ କରିବା ସହିତ ଏକ୍ସରେ ମଧ୍ୟ ଟ୍ୱିଟ୍ କରିଥିଲେ। କେବଳ ରାଜଧାନୀ କି ତାଙ୍କ କଥା ନୁହେଁ, ରାଜ୍ୟବାସୀଙ୍କ ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସରକାରରେ ଯିଏ ଥାଆନ୍ତୁ ନା କାହିଁକି, କିନ୍ତୁ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ପ୍ରାଥମିକତା। ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱରଠୁ ରାଜଧାନୀଠୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଅପରାଧ ପେଡ଼ି ରହୁଛି, ତାକୁ ମଧ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେବଳ ନିରଞ୍ଜନ ନୁହନ୍ତି, ଦଳର ଅନେକ ବରିଷ୍ଠ ନେତା ମଧ୍ୟ ଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଏଲିନା, ଗତକାଲି ସାଧା ପୋଷାକ ଧରି ପୋଲିସ କଥା କୁହାଯାଉ ଏବଂ କିଛି ପୋଲିସ ମଧ୍ୟ ଗତକାଲି ଆସିଥିଲେ। ଦିନ ତମାମ ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ ଯାଞ୍ଚ ମଧ୍ୟ କରାଗଲା, ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, କିଛି ପେନ୍ଡ୍ରାଇଭରେ ମଧ୍ୟ କିଛି ସୁରାକ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 48 ଘଣ୍ଟା ବିତିଗଲାଣି, କମିଶନର ପୋଲିସ ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ କମିଶନର ପୋଲିସର ଯୋଉ "we care we dare" ନାରାକୁ ନେଇ, ତାଙ୍କ ଦକ୍ଷତାକୁ ନେଇ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏଲିନା।
ବିଲକୁଲ, ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅପରାଧୀ। ଏବଂ ଅମିୟ, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ଗୋଟେ ହାଇ ପ୍ରୋଫାଇଲ କେସ୍ ଏବଂ ସବୁଠୁ ବଡ଼ କଥା ଭିଆଇପି ଏରିଆରେ ଯଦି ଏଭଳି ଚୋରି ହେଉଛି, ସେ ବି ଜଣେ ହାଇ ପ୍ରୋଫାଇଲ ନେତାଙ୍କ ଘରେ ଏଭଳି ଚୋରି ହେଉଛି, ତାହେଲେ ସାଧାରଣ ଲୋକ ସେମାନଙ୍କର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସ ଉପରେ। 48 ଘଣ୍ଟା ବିତିଗଲାଣି, ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି। କେବେ ମାମଲାର ସମାଧାନ ହେବ ତାପରେ ସମଗ୍ର ରାଜ୍ୟର ନଜର। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ।